ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସେ ଅତି ପ୍ରିୟ, ଅତି ନିଜର, ନା ନିଜର ନୁହଁ, ମିଷ୍ଟର ଗୌରା ଆଜ୍ଞା। ସବୁ ବର୍ଷ ରଜ ଆସେ, କିନ୍ତୁ ଏ ବର୍ଷ
ମକର ଆସିଛି।
କ୍ୟାମେରାମ୍ୟାନ୍ କଟ୍ କରିଦେବ ଏଇଟା, ପାଟି କରୁ କରୁ କରିଦେଇଥିବ। ପୁଣି ଯିବା। ସବୁ ବର୍ଷ ରଜ ଆସେ, କିନ୍ତୁ ଏ ବର୍ଷ
ରାକ୍ଷୀ ପୂର୍ଣ୍ଣିମା ଆସିଛି।
ଆବେ କିଏ ସେ କ୍ୟାମେରା ପାଟି କରୁଛି? ହଟା ତାକୁ।
ସରି ସାର୍, ସରି, ଭୁଲ ହେଇଗଲା। ଏଥରକୁ କିନ୍ତୁ ଫାଇନାଲ ଯିବା।
ଓକେ। ସବୁ ବର୍ଷ ରଜ ଆସେ, କିନ୍ତୁ ଏ ବର୍ଷ
ମୁଁ ମାତାଳି ଆସିଛି।
ଆରେ ଭାଇ, କିଏ ସେ ବର୍ଷ ପାଟି କରୁଛି? ତାକୁ ହଟାও କିଣା ମାରିକି। ଆଉ ଥରେ ଖାଲି ପାଟି କରୁଥାଉ, ସିଧା ମୋର ବ୍ୟାଙ୍କ କରି କଣ୍ଟା ମାରିଦେବି ଶଳାକୁ।
ସରି ସାର୍, ସରି, ଭୁଲ ହେଇଗଲା। ଏଥରକୁ କିନ୍ତୁ ଫାଇନାଲ ଯିବା।
ଆଉ ଥରେ ଡିଷ୍ଟର୍ବ ହେଇଥାଉ, ସିଧା ଲୁନାକୁ ବୁଲେଇବି, ଘରକୁ ଡାଇରେକ୍ଟ ମୁଁ ହେଇବି।
ସରି ସାର୍, ସରି, ଭୁଲ ହେଇଗଲା। ଏଥର କିନ୍ତୁ ଫାଇନାଲ ଯିବା।
ହଁ, ଇଏ ଯିବା ଯେ, ହେଲେ ସେଇଟା ମୋର ଲୁନା ନୁହେଁ, ସାଇକେଲଟା।
ଓ ହଉ, ଏଥରକୁ ଫାଇନାଲ ଯିବା।
ଓକେ। ସବୁ ବର୍ଷ ରଜ ଆସେ, କିନ୍ତୁ ଏ ବର୍ଷ ମାଗେ ପର୍ବ ଆସେ। ଆରେ ଭାଇ, କିଏ ସବୁ ପାଟି କରୁছে? ଆଉ ଥରେ ପାଟି କରୁଥାଉ, ତାକୁ କିଣା ମାନେ କି ବିଦା କର, ତାହେଲେ ମୁଁ ଆଙ୍କରିଂ ଫାଙ୍କରିଂ କିଛି କରିପାରିବିନି।
ସାର୍, ଆପଣ ହିଁ ତ ପାଟି କଲେ।
ଏ ମାନେ ଟେନସନରେ ଥିଲି ତ, କହୁ କହୁ କହିଦେଇଥିବି। ଆଉ ହଉ, ଯାହା ହେଲା ହେଲା, ଏଥରକ ଫାଇନାଲ ଯିବା। ଆସ। ଆରେ ପଳଉଛ କି? ଆରେ ନାଇଁ, ତୁମେ ଏଇଆଡ଼େ ପଳେଇ ଆସ, ମୁଁ ଏଇଆଡ଼େ କହିବି। ସବୁ ବର୍ଷ ରଜ ଆସେ, କିନ୍ତୁ ଏ ବର୍ଷ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ଆମ ଚ୍ୟାନେଲ ତରଫରୁ ପୁଅ ପିଲାମାନଙ୍କ ପାଇଁ ରଜ ଆସିଛି। ଆସିଛି କ'ଣ, ଆମେରିକା, ଚୀନ, ଜାପାନ ଡେକି ହୀରାକୁଦ ମନ୍ଦିର ଗାଧେଇକି ଜୁମ୍ବ୍ରାର ଅଧା ରାସ୍ତା ପହଞ୍ଚିଗଲେଣି। ରଜ ସାଧାରଣତଃ ଝିଅ ପିଲାମାନଙ୍କର ହୋଇଥାଏ। ତାଙ୍କ ଟ୍ୟାଲେଣ୍ଟକୁ ପରଖିବା ପାଇଁ ରଜ ପରୀ, ରଜ ସୁନ୍ଦରୀ, ରଜ କୁଇନ୍ ଇତ୍ୟାଦି ସବୁ ହୋଇଥାଏ। ହେଲେ ପିଲାମାନଙ୍କ ପାଇଁ ତେଣୁ ଏ ବର୍ଷ ପୁଅ ପିଲାମାନଙ୍କ ଟ୍ୟାଲେଣ୍ଟକୁ ପରଖିବା ପାଇଁ ଆମ ଚ୍ୟାନେଲ ତରଫରୁ ଆମେ ନେଇ ଆସିଛୁ କିଏ ହେବ ରଜ କୁଇନ୍ର ରାଜା। ଆଉ ଯିଏ ଜିତିବ ତାକୁ ମିଳିବ ବିଶ୍ୱର ସବୁଠୁ ସୁନ୍ଦର, ଏକ୍ସେଲେଣ୍ଟ, ସେକ୍ସି କୁଇନ୍, ରଜର ରାଣୀ। ତେବେ ଯାହା ବି ହଉ ଦର୍ଶକ ବନ୍ଧୁ, ରଜ ମୋର ନୁହେଁ କି ମୋ ବାପା ନୁହେଁ କି ମୋ ଅଜା ନୁହେଁ କି ମୋ ନାତିଆ ମଧ୍ୟ ନୁହେଁ କି ମୋ ଶ୍ୱଶୁର ମଧ୍ୟ ନୁହେଁ। ରଜ ସାଧାରଣତଃ ଆମ ଓଡ଼ିଶାର ହିନ୍ଦୁମାନଙ୍କର ଓଡ଼ିଆ ପର୍ବ। ରଜ ସାଧାରଣତଃ ଜୁନ୍ 13, 14, 15ରେ ପଡ଼ିଲା ବେଳକୁ, କିନ୍ତୁ ଏ ବର୍ଷ 14 ତାରିଖ ହଠାତ୍ ଦୁଲ କରିକି ପଡ଼ିଲା। ଏହି ପର୍ବର ଝିଅ ପିଲାମାନେ ପୁଚି, ଦୋଳି, ଅନ୍ଧ ପୁଟକୁଡ଼ି ଖେଳିଲା ବେଳକୁ ପୁଅ ପିଲାମାନେ ସାଧାରଣତଃ ପବଜି, ଫ୍ରି ଫାୟାର ସହ ମାଡ଼ ଗଣ୍ଡଗୋଳ ଖେଳିଥାନ୍ତି। ତେବେ ପ୍ରଥମ ଜଜମେଣ୍ଟ ଯିଏ ଅଛନ୍ତି, ତାଙ୍କ ଦେହରେ କୁଆଡ଼େ 25,000 ଭୋଲ୍ଟର କରେଣ୍ଟ ଅଛି ବୋଲି କହନ୍ତି। ହେଲେ ଚାର୍ଜର ତାଙ୍କ ନାକରେ କେଞ୍ଚିଲେ କୁଆଡ଼େ ଚାର୍ଜ ହୁଏନି ବୋଲି କହନ୍ତି। ତେବେ ମିଷ୍ଟର ଭଲ୍ଟୁ ସାର୍, ଆପଣଙ୍କ ସିଟ୍ ଆସିକି ଅଂଶଗ୍ରହଣ କରନ୍ତୁ। ସାର୍, ଆପଣଙ୍କୁ ଆସିକି କେମିତି ଲାଗୁଛି?
ଭଲ ଲାଗୁଛି ଯେ, ହେଲେ ମତେ ସାର୍ ସାର୍ କହିଲ ନା, ମାଷ୍ଟର ଏମିତି ଲାଗିଲା।
ସାର୍, ବସି ପଡ଼ନ୍ତୁ, ବସି ପଡ଼ନ୍ତୁ। ତେବେ ଦ୍ୱିତୀୟ ଜଜମେଣ୍ଟ ଯିଏ ଅଛନ୍ତି, ତାଙ୍କ ନାଁ କ'ଣ, ତାଙ୍କ ଗାଁ କୋଉଠି, ତାଙ୍କ ଆଧାର କାର୍ଡ଼ର ନମ୍ବର କେତେ ଆମେ ଜାଣିନୁ। ତଥାପି ଆମେ ତାଙ୍କୁ ଜଜମେଣ୍ଟ ହିସାବରେ ଡକେଇବୁ। ତେବେ ଆମେ ତାଙ୍କୁ ଆମ ଏହି ମଞ୍ଚକୁ ନିମନ୍ତ୍ରଣ କରିବା। ସୋ ସାର୍, ଆପଣ ଆସିକି ଆପଣଙ୍କର ସିଟ୍ ଅଂଶଗ୍ରହଣ କରନ୍ତୁ। ଆଚ୍ଛା, ଏ ଭଲ୍ଟୁ ସାର୍, ଆମର ଦ୍ୱିତୀୟ ଜଜମେଣ୍ଟ ଆସିନାହାନ୍ତି ନା କ'ଣ?
ମୁଁ କେମିତି ଜାଣିବି? ଆପଣ ଯୋଉଠି ମୁଁ ସେଇଠି।
ତେରି ସେ।
ଭଲ୍ଟୁ ସାର୍, ଆସି ଆପଣଙ୍କ ସିଟ୍ ଅଂଶଗ୍ରହଣ କରନ୍ତୁ। ହଉ। ତେବେ ତୃତୀୟ ଜନ୍ମ ଯିଏ ଅଛନ୍ତି,
ସେ ଆଉ କେହି ନାହାନ୍ତି।
ସେ ଆଉ କେହି ନୁହେଁ, ମୁଁ ନିଜେ।
ଏପଟୁ ଜାଗା ନାହିଁ, ସେପଟୁ ସେପଟୁ ଆସ, ସେପଟୁ।
ଆରେ, ଏପଟେ ଜାଗା ନାହିଁ, ସେପଟୁ ଆସ, ସେପଟୁ।
ତମ ଜାଗା ଗୋଟେ ଆବରି ପକେଇଛ, ତମ ବାପାର ଜାଗା ଭାବୁଥିବ। ଆଉ ତମ ଉପରକୁ ଯିବି।
ଆଚ୍ଛା ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ମୁଁ ଜାଣିନି।
ଆଚ୍ଛା, ଆପଣଙ୍କର ନିଜ ନା ଜାଣିନ ନା?
ଆରେ, ମୋ ନାଁ ମୁଁ ଜାଣିନି।
ହଉ ଛାଡ଼, ଜାଣିନ ହେଲେ ଜାଣିନ ଆଉ।
ଆଚ୍ଛା ସାର୍, ଆପଣ ପ୍ରେଜେଣ୍ଟ ନା ଫ୍ୟୁଚର?
ସାର୍, ମୁଁ ପ୍ରେଜେଣ୍ଟ ନୁହେଁ କି ଫ୍ୟୁଚର ନୁହେଁ, ମୁଁ ପାଷ୍ଟ।
ଶଳା, ଏମାନେ କି ଲାଙ୍ଗୁଏଜରେ କଥା ହଉଛନ୍ତି, ମୁଁ ତ କିଛି ବୁଝିପାରୁନି। ହଉ ଛାଡ଼, ଯାହା ବି ହଉ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯାହାକୁ ଏତେ ଡେରି ଘନେଇକି ଅଣେଇ ବସିଥିଲେ, ସେ ସିନ୍ ଏବେ ଆସିକି ପହଞ୍ଚି ଯାଇଛି। କିଏ ହବ ରଜ ର ରାଜା?
ଯିଏ ହବ ରଜ ରାଜା,
ତାକୁ ମିଳିପାରେ ରଜର ରାଣୀ।
ଆଚ୍ଛା, ଏ କନଷ୍ଟେବଳ, ଏ ଆମ ରଜ କୁଇନକୁ ଆଣିକି ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଦେଖାଅ, ଯାହାଦ୍ୱାରା କି ତାଙ୍କ ଯୋଗ ଦେବା ଇଚ୍ଛା ଶକ୍ତି ଟିକେ ଦୃଢ଼ ହବ।
ସାର୍, ସେ କନଷ୍ଟେବଲ ନୁହେଁ, ସେ ଆମ ସାଇ ଜଜମେଣ୍ଟ।
କନଷ୍ଟେବଳ କୁଆଡ଼େ ଗଲ? କୁଇନକୁ ଆଣିକି ଟିକେ ଦେଖାଅ।
ଆଚ୍ଛା, ଏ ରାଣୀ ନା କଣ୍ଡକ୍ଟରୀ?
ରାଣୀଙ୍କ ଏବେ ସଜବାଜ ଚାଲିଥିଲା। ଆପଣ ଡାକିଲେ ବେଳେ ତ ଲଙ୍ଗଳା ଫଙ୍ଗଳା ଧରିକି ଆସିଲି ଆଉ।
ହଉ ହଉ, ଯାଅ, ତାକୁ ନେଇକି ଜଲ୍ଦି ରେଡ଼ି କର।
ଆଚ୍ଛା ସାର୍, ଇଏ ବିଶ୍ୱ ସୁନ୍ଦରୀ ନା ବୁଲବୁଲା ପାର୍ଟ 3ର କମିଂ ସୁନ୍ ଭୂତୁଣୀ ବା?
ଫିଲ୍ମ ମତେ ବନ୍ଦ କର, ଦର୍ଶକମାନେ କେତେ ବସିଥିବେ, ନହେଲେ ଶୁଖିଲାରେ ପଳେଇବେ।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଶୋକୁ ଆରମ୍ଭ କରିବା। ପ୍ରେଜେଣ୍ଟ ବାଇ ଗୁଆ ଘିଅ, ଗୁଆ ଘିଅ। ପାୱାର ବାଇ ବାଦାମ ଘିଅ, ବାଦାମ ଘିଅ। ଏ ଦେଇଦେବ, ଦେଇଦେବ। ସ୍ପନ୍ସର ବାଇ ଆମ ଶୋକୁ ଠେଲା ପେଲା ନ ହେଇକି ଆରାମରେ ଦେଖିନି।
First contest please.
ଆଜ୍ଞା ନମସ୍କାର।
ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର ନମସ୍କାର।
ଆରେ, ଏଠି ତ କେହି ଦେଖାଯାଉନାହାନ୍ତି, ଇଏ କାହାକୁ କହୁଛି?
ସାର୍, ଆପଣଙ୍କ ଫୋନଟା ରିଙ୍ଗ ହେଉଛି ବା।
ଏ ଶଳା କେବେ।
First contest please.
ଆରେ ଛୁଆ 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 ଛୁଆ, କାର ହଜିଗଲା, ହଜିଗଲା, ଆସିକି ନେଇଯାଅ।
ନା, ମୁଁ ହଜି ନାହିଁ, ମୁଁ ଅଡ଼ିସନ୍ ଦେବା ପାଇଁ ଆସିଛି।
ଆଚ୍ଛା ବାବା, ତୁମ ନାଁ କ'ଣ?
ମୋ ନାଁ ଜାଣେ କି ନା ଜାଣେ, କିନ୍ତୁ ତାଙ୍କ ନାଁ ଜାଣିଛି।
ଆଚ୍ଛା ବାପା, ତମେ କ'ଣ ପାଇଁ ଆସିଛ?
ମୁଁ ରଜ କୁଇନ୍କୁ ନେବାକୁ ଆସିଛି।
ହେଲେ ତମେ ତ ଛୋଟ ପିଲାଟା, ନେଇକି କ'ଣ କରିବ?
ସାର୍, ମୋର ବାପାର ତ ଅଛି, କିନ୍ତୁ ମୋର ଦରକାର ଅଛି ଆଉ।
ବାପା, ତମେ ଭଲସେ ପଢ଼ାପଢ଼ି କର, ଆର ବର୍ଷକୁ ଆସିବ, ମୁଣ୍ଡରେ ଧରିକି ପଳେଇବ।
ସାର୍, ଏଥର ଠିକ୍ ଜଣା ପଡ଼ିଲା, ଛୋଟ ପିଲାର ବିଷ ଅଧିକ ଆଉ।
ନେକ୍ସଟ।
ଆଚ୍ଛା ସାର୍, ଆପଣଙ୍କ ନାଁ କ'ଣ?
ସାର୍, ମୋ ନାଁ M249 Tandia. ଆଚ୍ଛା, ଏଟା ତୁମ ନାଁ କି ତୁମ ବଂଶର ନାଁ?
ଆଚ୍ଛା, ତୁମ ଗାଁ କୋଉଠି?
ଆମ ସାହିରେ। ତୁମ ସାହିର ନାଁ କ'ଣ କି? ପାଡ଼ା ସାହି।
ଆଚ୍ଛା, ସେଇଟା ଗାଡ଼ା ସାହି ପାଖକୁ କି?
ନାଇଁ ସାର୍, ଏଟା ରଙ୍ଗ ନମ୍ବର, ଏଟା ଆମ ସାହି ନୁହଁ। ଆଚ୍ଛା, ଆପଣ କ'ଣ କରିପାରିବେ? ରାଣୀକୁ ଦେଲେ ସିନା କରନ୍ତି ଆଉ।
ମାନେ?
ମାନେ ଏଇ ଥୁ, ମାନେ ଏଇ ଇନଷ୍ଟାଗ୍ରାମରେ ରିଲ୍ସ କରୁଛନ୍ତି ଆଉ।
ଆରେ ଆରେ, ଇଏ କ'ଣ କଲ? ଚାରିଟିକି ସେବା କର। ଆଚ୍ଛା, ଆପଣ ରଜ କୁଇନ୍ ରାଜା ହେବା ପାଇଁ କ'ଣ କରିପାରିବେ?
ମୋତେ ଆଉ କିଛି ଦରକାର ନାହିଁ, ମୋତେ ଖାଲି ରାଣୀଙ୍କ ନମ୍ବରଟା ଦେଇଦିଅନ୍ତୁ।
ଫାଡୁ।
ଶୁଣା, ଏମିତି ଲୋକର କଥା ଶୁଣିକି ଝାଡ଼ା ଫେରୁଥିବା ଲୋକଟା ବି ଝାଡ଼ା ବନ୍ଦ ହେଇଯିବ। ରୁହ ସାର୍, ଡାକନ୍ତୁ, ମୁଁ ଲେଖିଲେବି। ଗଲାବେଳେ ବାଦଲ ଡାକି ପଳେଇବେ।
କି ପ୍ରକାର ଲୋକ ଇଏ?
ଭାଇ, ମାର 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 ଭାଇ, ମାର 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 ମାର। କେମରା ଏସେଟ୍ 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 ମାର ଏସେଟ୍।
ଆରେ, ଏଇଟା ସନ୍ତାସ ପଟେ ଢୁକେଇଲେ ନା କ'ଣ?
ବେ ମାର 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 ମାର, ଆକେ ମାର, ଆକେ ମାର।
ମାଓବାଦୀ ବୋଧେ। ହଉ ବାବୁ ହଉ, ତୁମେ କୋଉଠୁ ଆସିଛ?
କେନ୍ଦୁଝରରୁ ଆସିଛି ସାର୍।
ଆଚ୍ଛା, ତମ ନାଁ କ'ଣ?
ପବଜି ମୁଣ୍ଡା।
ଆଚ୍ଛା, ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ସାର୍, ମୁଁ କେତେ ଗୁଣ କରିସାରିଲିଣି।
ମାନେ?
ସାର୍, ଚିକେନ ଡିନର କରିସାରିଲିଣି।
ତାହେଲେ ଆପଣ ଆସନ୍ତୁ।
ଆଜ୍ଞା ସାର୍।
ଆଇଲା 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 ରେ।